ସାମାନ୍ୟ ବଚସାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ପୁରୀ ପିପିଲି ଜମାଲପୁରରେ ବିଳମ୍ବିତ ରାତିରେ ଫୁଟିଛି ବୋମା। ବୋମା ମାଡ଼ରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ୩ ଜଣ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏଭଳି ଏକ ବୋମା ମାଡ଼ ଘଟଣା ସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଗାଁରେ ପଡ଼ି ରହିଛି ଅଫୁଟା ବୋମା ସହିତ କଟିଯାଇଥିବା ଆଙ୍ଗୁଠି। ବୋମା ଫୁଟିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏପଟେ ଗୁରୁତରଙ୍କୁ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ଗାଁରେ ଯାତ୍ରା ହେଉଥିଲା। ତେବେ ଯାତ୍ରା ଆରମ୍ଭ ପୂର୍ବରୁ କାଳବୈଶାଖୀ ବର୍ଷା କାରଣରୁ ସବୁକିଛି ବନ୍ଦ କରାଗଲା। ବିଳମ୍ବିତ ରାତିରେ ଗାଁର ଜନୈକ ଯୁବକଙ୍କ ସହ କିଛି ସାଙ୍ଗସାଥୀଙ୍କ ଭିତରେ ବଚସା ହୋଇଥିଲା। ଏହି କାରଣରୁ ବୋମା ଫୁଟିଥିବା ପୋଲିସ ଅନୁମାନ କରୁଛି।
କାଲି ସାର୍ ଆମେ ଜାଣିନୁ କ'ଣ ଘଟିଛି କ'ଣ ନାହିଁ। ଆମେ ସବୁ ଶୋଇଥିଲେ। ସେ ଶୋଇଥିବା ଭିତରେ ମୁଁ କ'ଣ ପାଟି ଟିକେ ଶୁଭାଗଲା ବେଳକୁ ମୋ ପୁଅ ଧଡ଼କିନି ଉଠିକିରି ଗଲା। ଉଠିକି ଯାଇକିରି କହିଲା, ବୋଉ ମୋତେ ମୁତ ମାଇଲା। ମୁଁ କହିଲି, ହଉ ତାହେଲେ ତୁ ମୁତେ। ମୁତିକି ଆମେ ନାଇଁ, ମୋ ନଣନ୍ଦ ମୁଁ ଆମେ ସେଠି ଠିଆ ହେଇଥିଲୁ, ଠିଆ ହେଇଛୁ। ଆଉ ବମ୍ଟା ଏଇ ବାରି ପଛ ପଟୁ ପଇଲା। ପଇଲା ଭିତରେ ମୋ ପୁଅ ଖବଡ଼ି ହେଲା। ଆଉ କିଏ ଫୋପାଡ଼ୁଛି ମୁଁ ଆଉ ଦେଖିନି।
କଣ ହେଇଛି ପୁଅ ଅବସ୍ଥା?
ପୁଅ ଆଙ୍ଗୁଠି ଛିନଛତ୍ର ହେଇଯାଇଛି ଆଙ୍ଗୁଠି।
ଏବେ କୋଉଟା ମେଡିକାଲ?
ସେ ମଙ୍ଗଳପୁର ଏଇ ସରକାରୀ ଡାକ୍ତରଖାନା ଯାଇନି।
ତେବେ ଏହି ବୋମା ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ହାତ ପାପୁଲିରେ ବୋମା ବିସ୍ଫୋରଣ ଘଟି ପାପୁଲି ଛିଣ୍ଡି ଯାଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜୀବନ୍ତ ବୋମା ଓ ଫୁଟା ବୋମାର ସୁତୁଲି ଓ ଗୋଡ଼ି ଜବତ କରିଥିବା ଜଣାପଡ଼ିଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।